ଶୁକଶାରୀ ମନ୍ଦିର ପାଖରୁ ଉଦ୍ଧାର ହେଲା ପ୍ରାଚୀନ ବିଷ୍ଣୁ ମୂର୍ତ୍ତି। ମନ୍ଦିରର ପଶ୍ଚିମ ଓ ଉତ୍ତର ଦିଗରେ ଖନନ ସମୟରେ ତିନୋଟି ମନ୍ଦିର ଉଦ୍ଧାର ହୋଇଥିବା ବେଳେ ଉତ୍ତର ପୂର୍ବ ଦିଗରେ ପୁଣି ତିନୋଟି ମନ୍ଦିରର ଭଗ୍ନାବଶେଷ ମିଳିଛି। ଏଥିସହିତ 1 ମିଟର ଉଚ୍ଚତା ବିଶିଷ୍ଟ ଏକ ପୁରାତନ ବିଷ୍ଣୁ ମୂର୍ତ୍ତି ମିଳିଛି। ଏଗୁଡ଼ିକ ଷଷ୍ଠ ବା ସପ୍ତମ ଶତାବ୍ଦୀର ବୋଲି ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀ ଅନୁମାନ କରୁଛନ୍ତି। ଖନନ ସମୟରେ ଜଗମୋହନ, ତିନୋଟି ଝରକା ସହିତ ଅନେକ ଶିଳାଲିପି ମଧ୍ୟ ଉଦ୍ଧାର ହୋଇଛି। ଖନନ ଜାରି ଥିବାବେଳେ ଆଗକୁ ଆହୁରି ଅନେକ ମନ୍ଦିର ଓ ପୁରାତନ ମୂର୍ତ୍ତି ଉଦ୍ଧାର ହେବା ସମ୍ଭାବନା ରହୁଛି। ଶକ୍ତିଧର ରାଜଗୁରୁ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଶୁକଶାରୀ ମନ୍ଦିର କଥା ଯଦି ଆମେ ଆଲୋଚନା କରିବା ଏବଂ ସେ ପାଖରୁ ଉଦ୍ଧାର ହୋଇଛି ପ୍ରାଚୀନ ବିଷ୍ଣୁ ମୂର୍ତ୍ତି, ଅନେକ ପ୍ରାଚୀନ କଳାକୃତି ମଧ୍ୟ ସେଠାରେ ଠାବ ହୋଇଛି ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି, କ'ଣ ଅନୁଧ୍ୟାନ କରୁଛନ୍ତି? ଆହୁରି କିଛି ସେମିତି ମିଳିବା ମଧ୍ୟ ସମ୍ଭାବନା ରହୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ସୋନାଲିନ, ଗତ ଦୀର୍ଘ ଏକ ବର୍ଷ ଧରି ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଯେଉଁ ଶୁକଶାରୀ ମନ୍ଦିର ଏବଂ ସେଇଠାରୁ ବିନ୍ଦୁସାଗର ପର୍ଯ୍ୟନ୍ତ ଖୋଳିବାର ଯେଉଁ ବର୍ତ୍ତମାନ ଗୋଟେ ଯୋଜନା ରହିଛି, ଆଉ ବର୍ତ୍ତମାନ ଖୋଳା ମଧ୍ୟ ଚାଲିଛି, ଦୀର୍ଘ ଏକ ବର୍ଷ ଧରି ଚାଲିଛି। ଯଦିଓ ଆସ୍ତେ ଆସ୍ତେ କୋଭିଡ଼ କଟକଣା ଯୋଗୁଁ ଏ ଖନନ କାର୍ଯ୍ୟ ମଧ୍ୟ କିଛି ଦିନ ପାଇଁ ବନ୍ଦ ରହିଥିଲା, ବର୍ତ୍ତମାନ ପୁଣି ଥରେ ଆରମ୍ଭ ହୋଇଛି। ବର୍ତ୍ତମାନ ଯେଉଁ ଖନନ କାର୍ଯ୍ୟ ଚାଲିଛି, ଏଠାରେ ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଟିମ୍ ମଧ୍ୟ, ସ୍ୱତନ୍ତ୍ର ଟିମ୍ ମଧ୍ୟ ଅଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର ସହାୟତାରେ ବର୍ତ୍ତମାନ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଯେତେବେଳେ ପ୍ରଥମେ ପ୍ରଥମେ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା, ପୁରାତନ ମନ୍ଦିର ଗୋଟିଏ ଏବଂ ଚଟାଣର ଯେତେବେଳେ ମିଳିଥିଲା, ତାପରେ ବର୍ତ୍ତମାନ ଖୋଳୁ ଖୋଳୁ ଗତ 2 ଦିନ ଭିତରେ ଆଉ ତିନୋଟି ମନ୍ଦିର ଏବଂ ମନ୍ଦିରର ଗର୍ଭଗୃହ ଏବଂ ଯେଉଁ ଝରକା ତିନୋଟି ସହିତ ଗୋଟେ 1 ମିଟର ଉଚ୍ଚତା ବିଶିଷ୍ଟ ବହୁ ପୁରାତନ ବିଷ୍ଣୁ ମୂର୍ତ୍ତି ମଧ୍ୟ ଗୋଟିଏ ଉଦ୍ଧାର କରାଯାଇଛି। ସେ ଯାହା ଅନୁମାନ କରାଯାଉଛି ଯେ ଏ ଷଷ୍ଠ ବା ସପ୍ତମ ଶତାବ୍ଦୀ ର, ଅର୍ଥାତ୍ ରାଜ୍ୟର ସର୍ବପୁରାତନ ମନ୍ଦିର ହୋଇଥାଇପାରେ ବୋଲି କୁହାଯାଉଛି। ଆଉ ଯେହେତୁ ଶୁକଶାରୀ ମନ୍ଦିରର ପୂର୍ବ ଏବଂ ପଶ୍ଚିମ ଦିଗରେ ବର୍ତ୍ତମାନ ଖନନ କାର୍ଯ୍ୟ ଚାଲିଛି ଏବଂ ଛଅଟି ନୂଆ ଅଧିକ ଛଅଟି ମନ୍ଦିରର ମଧ୍ୟ ବର୍ତ୍ତମାନ ଭଗ୍ନାବଶେଷ ଉଦ୍ଧାର କରାଯାଇଛି, ତ ଅନୁମାନ କରାଯାଉଛି ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ଥିବା ଶୁକଶାରୀ ମନ୍ଦିର ଆଉ ତାକୁ ସଂଲଗ୍ନ ବିଭିନ୍ନ ଯେଉଁ ଅଞ୍ଚଳ ସବୁ ଅଛି, ସେସବୁରେ ସେଇଠି ଗୋଟେ ମନ୍ଦିର କ୍ୟାମ୍ପସ୍ ଥିବା ଅନୁମାନ କରାଯାଉଛି, ଯାହାକି ବର୍ତ୍ତମାନ ଅନୁମାନ କରାଯାଉଛି ଯେଉଁଭଳି ଭାବେ ଏଠି ଶିଳାଲିପି ମଧ୍ୟ ବାହାରିଛି, ସେ ଶିଳାଲିପିକୁ ଅନୁଧ୍ୟାନ କରି ବର୍ତ୍ତମାନ କୁହାଯାଉଛି ଯେ ଇଏ ଷଷ୍ଠ ବା ସପ୍ତମ ଶତାବ୍ଦୀ ସମୟର। ତ ନିଶ୍ଚିତ ଭାବେ ଯେତେବେଳେ ଆହୁରି ଅଧିକ ଖୋଳାଯାଉଛି, ପୂର୍ବରୁ 4ରୁ 5 ଫୁଟ ପର୍ଯ୍ୟନ୍ତ ଖୋଳାଯାଉଥିଲା, ବର୍ତ୍ତମାନ ମନ୍ଦିର ବାହାରିବା ପରେ ବର୍ତ୍ତମାନ ମନ୍ଦିର ଭିତରେ କ'ଣ ଅଛି କ'ଣ ନ ଅଛି କି, କାରଣ ବହୁ ପୁରାତନ ମୂର୍ତ୍ତି ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଇଏ ହେଉଛି ଯେଉଁ ଝରକା ତିନୋଟି ଅଛି ଆଉ ଯେଉଁ ବିଷ୍ଣୁ ମୂର୍ତ୍ତି ଯେଉଁଠୁ ବାହାରିଥିଲା ସେଇ ସ୍ଥାନ ଇଏ ହେଉଛି। ଆଉ ୟାକୁ ସଂଲଗ୍ନ ଆହୁରି ବିନ୍ଦୁସାଗର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନକୁ ମଧ୍ୟ ବର୍ତ୍ତମାନ ଖନନ କାର୍ଯ୍ୟ ଜାରି ରହିବ, କାରଣ ବର୍ତ୍ତମାନ ଛଅଟି ଯେତେବେଳେ ପୁରୁଣା ମନ୍ଦିରର ସନ୍ଧାନ ମିଳିଛି, ଏହା ସହିତ ଆହୁରି କିଛି ମନ୍ଦିର ଥିବା ମଧ୍ୟ ଅନୁମାନ କରାଯାଉଛି, କାରଣ ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ଗବେଷକମାନେ ଅଛନ୍ତି, ସେମାନଙ୍କର ମଧ୍ୟ କହିବା କଥା ହେଉଛି ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ।
ନିହାତି ଖନନ କାର୍ଯ୍ୟ ଆଗକୁ ମଧ୍ୟ ଜାରି ରହିବ। ପ୍ରତ୍ନତତ୍ତ୍ୱ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ।